କିନ୍ତୁ ନିରଞ୍ଜନ, ପ୍ରଥମେ ଆପଣ ଜଣେ କ୍ରିକେଟ ପ୍ରେମୀ ହିସାବରେ କୁହନ୍ତୁ, ଆପଣ ଅନେକ ମ୍ୟାଚ୍କୁ କଭର କରିଛନ୍ତି, ବହୁତ ପାଖରୁ ଦୁଇ ଜଣଙ୍କୁ ଖେଳିବାର ଦେଖିଛନ୍ତି, ଯେଉଁ ଆପଣ ମିସ୍ କରିବେ ତ ନିଶ୍ଚୟ। ତେବେ ଜାଣିବାକୁ ଆପଣଙ୍କଠାରୁ ଚାହୁଁଛୁ ଯେ ଓଡ଼ିଶା ଲିଙ୍କ କ'ଣ ରହିଛି, ଖାସ କରି ମହେନ୍ଦ୍ର ସିଂ ଧୋନିଙ୍କର।
ଦେଖନ୍ତୁ, ମହେନ୍ଦ୍ର ସିଂ ଧୋନିଙ୍କର ତାଙ୍କ କ୍ୟାପ୍ଟେନସିପ୍ ଏବଂ ସିଏ ମ୍ୟାଚ୍କୁ ଜିତେଇବା, କେତେଟା ୱାର୍ଲଡ଼ କପ୍ ଜିତିଛନ୍ତି, କେତେଟା ଚାମ୍ପିୟନ୍ସ ଟ୍ରଫି ଜିତିଛନ୍ତି, ତାଙ୍କର ଷ୍ଟାଟିଷ୍ଟିକ୍ସ, ତାଙ୍କ ଷ୍ଟମ୍ପିଂ ଷ୍ଟାଟିଷ୍ଟିକ୍ସ ସମସ୍ତଙ୍କୁ ଜଣାଛନ୍ତି। କିନ୍ତୁ ତାଙ୍କର ଓଡ଼ିଶା ଲିଙ୍କଟା ଖାସ କରିକି ଯଦି କହିବା, ତାହେଲେ ବହୁତ ଆପ୍ରିସିଏଟ୍ ହେବ। ସେ ଗୋଟେ ଏମିତିଆ ଖେଳାଳି ଥିଲେ, ଯେତେବେଳେ ସେ ଇଣ୍ଟରନ୍ୟାସନାଲ୍ ମ୍ୟାଚେସ୍ ଖେଳିସାରିବା ପରେ ଅନେକ କ୍ରିକେଟରମାନଙ୍କୁ ଆପଣ ଦେଖିଥିବେ, ସେମାନେ ଆଉ ଏ ଯେଉଁ କ୍ଲବ୍ ଲେଭେଲ୍ ମ୍ୟାଚେସ୍ ଖେଳିବା ପାଇଁ ସେମାନେ ଟିକେ ହେଜିଟେଟ୍ କରନ୍ତି ବା ଘୃଣା କରନ୍ତି ବା ଖେଳନ୍ତି ନାହିଁ, ଟିକେ ମେଣ୍ଟେନ୍ କରନ୍ତି। କିନ୍ତୁ ମହେନ୍ଦ୍ର ସିଂ ଧୋନି ଏମିତିଆ ଖେଳାଳି ଥିଲେ, ସେ ଯେତେବେଳେ 2004ରେ ବାଂଲାଦେଶରେ ଡେବ୍ୟୁ କରିସାରିବା ପରେ ମଧ୍ୟ, ତା ପୂର୍ବରୁ ଏବଂ ତାପରେ ଆପଣ ଜାଣିଥିବେ ଓଡ଼ିଶାର ବିଭିନ୍ନ ମ୍ୟାଚେସ୍ ହୁଏ, ଯେଉଁଟାକି ବର୍ଡ଼ର ଏରିଆରେ ଗୋଟେ ଅଛି ବୋଡ଼ା ସମ୍ବର କପ୍, ଯେଉଁଟା ଖେଳାଯାଏ ପଶ୍ଚିମ ଓଡ଼ିଶାରେ। ବୋଡ଼ା ସମ୍ବର କପ୍କୁ ସେ ଭାରି ଭଲ ପାଆନ୍ତି ଏବଂ ସେ ଆସନ୍ତି ଏବଂ ଗାଁ ଗାଁ ମଧ୍ୟରେ, କ୍ଲବ୍ କ୍ଲବ୍ ମଧ୍ୟରେ ଯେତେବେଳେ ଖେଳ ହୁଏ, ସେ ଓଡ଼ିଶାର ବିଭିନ୍ନ କ୍ଲବ୍ ତରଫରୁ ରିପ୍ରେଜେଣ୍ଟ କରିଛନ୍ତି ଏବଂ ସେପଟୁ ରାଞ୍ଚି ତରଫରୁ ଆସନ୍ତି ମଧ୍ୟ, ତାଙ୍କ କ୍ଲବ୍ ତରଫରୁ ମଧ୍ୟ ଆସିକି ଏଠି ଖେଳନ୍ତି। କେତେବେଳେ ଓଡ଼ିଶାର ଯେଉଁ ବର୍ଡ଼ର ଏରିଆ ରହିଛି ପଶ୍ଚିମ ଓଡ଼ିଶାର, ସେଇ କ୍ଲବ୍ ମାନଙ୍କର ମଧ୍ୟ ଖେଳନ୍ତି। ବୋଡ଼ା ସମ୍ବର କପ୍ରେ ମଧ୍ୟ ତାଙ୍କର ଭଲ ପ୍ରଦର୍ଶନ ଦେଖନ୍ତି। ସେତେବେଳେ ଜାଣିଥିବେ, ସେତେବେଳେ ଯେ ଏ ବୋଡ଼ା ସମ୍ବର କପ୍ ୱାଚ୍ କରିଥିବେ, ଦେଖିଥିବେ କି ମହେନ୍ଦ୍ର ସିଂ ଧୋନି ତାଙ୍କର ବ୍ୟାଟିଂ ଷ୍ଟାଇଲ୍, ତାଙ୍କର ଷ୍ଟାଇଲ୍ ଅଫ୍ କ୍ରିକେଟ୍, ସେତେବେଳେ ସେ ଇମାଜିନ୍ କରିଥିବେ ଯେ ଇଏ ଦିନେ ନା ଦିନେ ଇଣ୍ଡିଆ ଖେଳିଥିବେ। ଯଦି ଏପଟେ ଆସିବା ବାଲେଶ୍ୱର, ଯେତେବେଳେ ବେଙ୍ଗଲ ଆଉ ଓଡ଼ିଶା ବର୍ଡ଼ରରେ ଯଦି ଦେଖିବା, ବାଲେଶ୍ୱର ଗୋଟେ ଅଛି ଟିଲୋ ଆଥଲେଟିକ୍ ଆସୋସିଏସନ୍, ସିଏ ବି ଭଲ ଗୋଟେ ଷ୍ଟେଟ୍ ଲେଭେଲ୍ କ୍ରିକେଟ୍ ମ୍ୟାଚେସ୍ କରନ୍ତି, ଭଲ ଭଲ କ୍ଲବ୍କୁ ଡାକନ୍ତି। ସେ ଯେତେବେଳେ ଆପଣ ଦେଖିଥିବେ MS Dhoni the untold story ଯେଉଁ ଫିଲ୍ମଟି ଦେଖିଥିବେ, ଯେଉଁ ଶେରଶାହ ଷ୍ଟାଡ଼ିୟମରେ କ୍ରିକେଟ୍ ଖେଳୁଥିଲେ, ତାଙ୍କର ଯେଉଁ ସିଲେକ୍ସନ୍ ପ୍ରୋସେସ୍, ସିଏ ସେତେବେଳେ ମଧ୍ୟ ବାଲେଶ୍ୱର ଆସନ୍ତି, ଯେଉଁ ତାଙ୍କର ଇଷ୍ଟ କୋଷ୍ଟରେ ତାଙ୍କର ଯେଉଁ ବେଙ୍ଗଲର ଯେଉଁ ରେଲୱେ କ୍ରିକେଟ୍ ଟିମ୍ ତରଫରୁ ମଧ୍ୟ ଆସିକି ବାଲେଶ୍ୱରରେ ଖେଳିଛନ୍ତି। ବାଲେଶ୍ୱରରୁ ବିଭିନ୍ନ କ୍ଲବରେ ମଧ୍ୟ ସେ କ୍ରିକେଟ୍ ଖେଳିଛନ୍ତି। ଇଏ ତ ଗଲା ରୁରାଲ ବା କ୍ଲବ୍ ମ୍ୟାଚେସ୍ କଥା। ଯଦି ଇଣ୍ଟରନ୍ୟାସନାଲ ମ୍ୟାଚେସ୍ କଥା କହିବା, ବାରବାଟୀ ଷ୍ଟାଡ଼ିୟମରେ ମହେନ୍ଦ୍ର ସିଂ ଧୋନି ତିନିଟି ମ୍ୟାଚ୍ ଖେଳିକି ପାଖାପାଖି 190 ରନ୍ ସ୍କୋର କରିଛନ୍ତି, ଯେଉଁଟାକି ତାଙ୍କର ଭଲ ପ୍ରଦର୍ଶନ ରହିଥିଲା ଇଂଲଣ୍ଡ ବିପକ୍ଷରେ ରିସେଣ୍ଟଲି, ଯେଉଁଟାକି 2017ରେ, ଯେଉଁଟାକି ଆପଣ ମନେ ଥିବ, ଯୁବରାଜ ସିଂ ମଧ୍ୟ 150 ରନ୍ ସ୍କୋର କରିଥିଲେ ସେ ଇଂଲଣ୍ଡ ବିପକ୍ଷରେ 2017ରେ। ସେତେବେଳେ ମହେନ୍ଦ୍ର ସିଂ ଧୋନି 134 ରନ୍ ସ୍କୋର କରିଥିଲେ ସେ ଇଂଲଣ୍ଡ ବିପକ୍ଷରେ ଏବଂ ଦମଦାର ବିଜୟ ହାସଲ କରିଥିଲେ। ଏବଂ ଯେଉଁଠି ସୁରେଶ ରାଇନା ମଧ୍ୟ ବାରବାଟୀ ଷ୍ଟାଡ଼ିୟମରେ ଚାରିଟି ଖଣ୍ଡେ ମ୍ୟାଚ୍ ଖେଳିଛନ୍ତି, ଯେଉଁଟାକି 110 ରନ୍ ସଂଗ୍ରହ କରିଛନ୍ତି ବାରବାଟୀ ଷ୍ଟାଡ଼ିୟମରେ ଏବଂ ଯେଉଁଟାକି ତାଙ୍କର ସର୍ବାଧିକ ରନ୍ ସ୍କୋର ରହିଥିଲା 53 ରନ୍। ଏବଂ ମହେନ୍ଦ୍ର ସିଂ ଧୋନି ବାରବାଟୀ ଷ୍ଟାଡ଼ିୟମକୁ ଗୋଟିଏ ତାଙ୍କର ଅଧିନାୟକତ୍ୱ ସମୟରେ ଗୋଟିଏ ମ୍ୟାଚ୍ ସେ ଏଠି ବାରବାଟୀ ଷ୍ଟାଡ଼ିୟମରେ କରିଛନ୍ତି, ଯେଉଁଟାକି ODI international, ଏବଂ ସେଇ ମ୍ୟାଚ୍ଟି ମଧ୍ୟ ବାରବାଟୀ ଷ୍ଟାଡ଼ିୟମରେ।
ତ ଓଡ଼ିଶାରେ ମଧ୍ୟ ଅନେକ ସଫଳତା ହାସଲ କରିଛନ୍ତି ଏଇ ଡୁଓ, ଅର୍ଥାତ୍ ମହେନ୍ଦ୍ର ସିଂ ଧୋନି ଏବଂ ସୁରେଶ ରାଇନା। ସତ୍ୟ ଶତପଥୀ ଅଛନ୍ତି, ତାଙ୍କ ପାଖକୁ ଯିବାକୁ ଚାହିଁବି ଯେ ମହେନ୍ଦ୍ର ସିଂ ଧୋନିଙ୍କୁ କୁହାଯାଏ ଥାଲା ଏବଂ ସୁରେଶ ରାଇନାଙ୍କୁ କୁହାଯାଏ ଜୁନିୟର ଥାଲା, ଯେହେତୁ ଚେନ୍ନାଇରୁ ଖେଳନ୍ତି IPL ପାଇଁ। ତ କେଉଁଠି ନା କେଉଁଠି ସତ୍ୟ ଶତପଥୀ, ଆପଣଙ୍କୁ ଲାଗୁଛି ଯେ ଯେଉଁ ଡୁଓ ଅଛନ୍ତି, ଏଇ ଦୁଇ ଜଣ ଅନେକ କ୍ରିକେଟର ଅନେକ କୀର୍ତ୍ତିମାନ ମଧ୍ୟ ହାସଲ କରିଛନ୍ତି, ଚେନ୍ନାଇକୁ ଅନେକ ଥର ଚାମ୍ପିୟନ କରାଇଛନ୍ତି, କିନ୍ତୁ ସୁରେଶ ରାଇନାଙ୍କ ଅବସରକୁ ନେଇ ଆପଣଙ୍କର ରିଆକ୍ଟ କ'ଣ? କାରଣ ମୁଁ ଯେଭଳି ଭାବେ ପବନ ଅଗ୍ରୱାଲଙ୍କୁ ମଧ୍ୟ କହୁଥିଲି ଯେ ସେ ଫ୍ରଷ୍ଟ୍ରେଟେଡ୍ ଥିଲେ ଏବଂ ଅନେକ ଦିନ ଧରି ତାଙ୍କୁ ଅଣଦେଖା କରାଯାଉଥିଲା, ଯେତେବେଳେ କି ମିଡିଲ୍ ଅର୍ଡର ଷ୍ଟାବିଲିଟି ନାହିଁ, ତଥାପି ତାଙ୍କୁ ଅଣଦେଖା କରାଯାଉଥିଲା ବୋଲି ସେ ଅଭିଯୋଗ ମଧ୍ୟ ଆଣିଥିଲେ ଏବଂ ତାକୁ ନେଇ ଇରଫାନ ପଠାନ ମଧ୍ୟ ଟିମ୍ ଇଣ୍ଡିଆ ଉପରେ ବର୍ଷିଥିଲେ, ଯେଉଁ ମ୍ୟାନେଜମେଣ୍ଟ ଅଛି।
ଦେଖନ୍ତୁ, ପ୍ରଥମ କଥା ହେଉଛି ଧୋନିଙ୍କର ତ ଅବସରଟା ଗୋଟିଏ ଆମ ପାଇଁ ବହୁତ ବଡ଼, ମୋତେ ପର୍ସନାଲି ଗୋଟେ ଦୁଃଖ ଲାଗୁଥିଲା। କିନ୍ତୁ ସୁରେଶ ରାଇନାଙ୍କର ବି ତାଙ୍କ ପରେ ପରେ ଯେଉଁ ଘୋଷଣା କରିଛନ୍ତି, କାହିଁକିନା ସିଏ ତାଙ୍କର ପ୍ରାକ୍ଟିସ୍ ଜାରି ରଖିଥିଲେ ଏବଂ ମେ ବି ସିଏ IPL ପାଇଁ ତାଙ୍କ ପ୍ରିପାରେସନ୍ ଜାରି ରଖୁଥିବେ କିମ୍ବା କ'ଣ ବି ହେଇଥିବ। ଯେତେବେଳେ ଧୋନିଙ୍କର ରିଟାୟାରମେଣ୍ଟ ଡିକ୍ଲେୟାର ହେଇଗଲା ଏବଂ ରାଇନାଙ୍କର ତାଙ୍କ side by side retirement declare କଲେ, ତ ନିଶ୍ଚିତ ଭାବେ କିଛିଟା ଗୋଟେ ଏଇଥିରେ ଫ୍ରେଣ୍ଡସିପ୍ର ବଣ୍ଡିଙ୍ଗ ଲାଗୁଛି, କିମ୍ବା ସେମାନେ ବି ରାଇନା ବି ଆନାଲାଇଜ୍ କରିଥିବେ ଯେ ଏଇ ଯେଉଁ କୋଭିଡ଼ ଟାଇମ୍ରେ ଏତେ ଦିନ କ୍ରିକେଟ୍ ବନ୍ଦ ହେଇଗଲାଣି ଏବଂ ଆଗାମୀ ଦିନରେ କେତେବେଳେ ନର୍ମାଲ କ୍ରିକେଟ୍ ହେବାକୁ ଯିବ ଆଉ ସେତେବେଳେ ଆମେ ଖେଳିପାରିବୁ କିମ୍ବା କେତେବେଳେ ଆମ ପ୍ରଦର୍ଶନ କରିପାରିବୁ, ସେଇଟା ପାଇଁ ଆଉ ଗୋଟେ ଟାଇମ୍ କିଛି ଫ୍ରେମ୍ ଫିକ୍ସ ହେଇପାରିନି। ସୋ ସେଇଥିଲାଗି ମୁଁ କହିବି ରାଇନାଙ୍କର ଅବସରଟା ବି ଲାଗୁଛି ଯେ ସେ ତାଙ୍କର ଯେଉଁ କ୍ୟାରିୟର ଥିଲା ଏବଂ ଯେଉଁ ଭଳିଆ ପ୍ରଦର୍ଶନ କରିଆସିଥିଲେ ଏବଂ ଯେତେବେଳେ ମାନେ ସକ୍ସେସ୍ ହେଇନାହାନ୍ତି, ଇଣ୍ଡିଆନ୍ ଟିମ୍ରେ ଏଣ୍ଟ୍ରି କରିପାରିନାହାନ୍ତି, ନିଶ୍ଚିତ ଭାବେ ସେ ଭାବିଥିବେ ଯେ ମୁଁ ଖାଲି ଏବେ IPLରେ କଣ୍ଟିନ୍ୟୁ କରିବି ଏବଂ ଇଣ୍ଟରନ୍ୟାସନାଲ୍ କ୍ରିକେଟରୁ ପୁରା ଅବସର ନେବି। କିନ୍ତୁ ଏଇଠି ଗୋଟିଏ କଥା ମୁଁ କହିଦିଏ ଯେ ଧୋନିଙ୍କର ରିଟାୟାରମେଣ୍ଟ ଏବଂ ରାଇନାଙ୍କ ରିଟାୟାରମେଣ୍ଟରେ ଗୋଟେ କମ୍ବିନେସନ୍ ଅଛି। ଯେତେବେଳେ ଲାଷ୍ଟ ଟାଇମ୍ ସେମାନେ ଓଡ଼ିଶା ଆସିଥିଲେ ଏବଂ କଟକ ବାରବାଟୀ ଷ୍ଟାଡିୟମରେ ମ୍ୟାଚ୍ ହେଇଥିଲା, ଭାରତୀୟ ଦଳରେ ଦୁଇ ଜଣ ଥିଲେ, ରାଇନା ଆଉ ଧୋନିଙ୍କର ଦୁଇ ଜଣ ଯାକ ଦଳରେ ଥିଲେ। ସେତେବେଳେ ମୁଁ ଅଫିସିଆଲ ବି ଥିଲି ଏବଂ ସେଇ ଦୁଇ ଜଣଙ୍କ ସାଙ୍ଗରେ ପର୍ଟିକୁଲାରଲି ବହୁତ ଟାଇମ୍ ସ୍ପେଣ୍ଡ କରିଥିଲି, ଯେତେବେଳେ ସେମାନେ ହୋଟେଲରେ ରହୁଥିଲେ କିମ୍ବା ତାଙ୍କର କ'ଣ ଦରକାର ହେଉଥିଲା, ଯାହା ଅଫିସିଆଲ ହିସାବରେ ମୁଁ ଓସିଏ ତରଫରୁ ଗୋଟେ ଥିଲି, ଯେଉଁଥିରେ କି ତାଙ୍କ ଦୁଇ ଜଣଙ୍କର ଫ୍ରେଣ୍ଡସିପ୍ ଆଉ ତାଙ୍କ ଦୁଇ ଜଣଙ୍କର ବଣ୍ଡିଙ୍ଗଟା ମୁଁ ଦେଖିଥିଲି ସେଇ ଟାଇମ୍ରେ ଯେ ରାଇନାଙ୍କର ଆଉ ଧୋନିଙ୍କର ଫ୍ରେଣ୍ଡସିପ୍ଟା ବହୁତ ଭଲ ଥିଲା ଏବଂ ସେମାନେ ଧୋନି ବି ସମସ୍ତଙ୍କ ସାଙ୍ଗରେ କମ୍ଫର୍ଟେବୁଲ୍ ଯେତିକି ରହୁଥିଲେ, ରାଇନାଙ୍କ ସାଙ୍ଗରେ ଟିକେ ବେଶୀ ଫ୍ରି ରହୁଥିଲେ ଏବଂ ତାଙ୍କ ସାଙ୍ଗରେ ବହୁତ ଟାଇମ୍ ବସା ଉଠା କରୁଥିଲେ କିମ୍ବା ଯେତେବେଳେ ଖାଇବାକୁ ବି ଯାଉଥିଲେ ସେତେବେଳେ ରାଇନା ବି ଆସୁଥିଲେ। ସୋ ଏଇଭଳିଆ ବହୁତ ଗୁଡ଼େ ମେମୋରି ଅଛି ଯେଉଁଥିରେ ଏଇ ଦୁଇ ଜଣଙ୍କର କମ୍ବିନେସନ୍ ଅଫ୍ ଫ୍ରେଣ୍ଡସିପ୍ଟା ପୁରା ଦେଖାଯାଉଥିଲା। ସୋ ନ୍ୟାଚୁରାଲି ଏଇଟା ବି ମୋତେ ଲାଗୁଛି ଦୁଇ ଜଣଙ୍କର ଏକାଠି ଡିସିସନ୍ ହେଇଥିବ ଏବଂ ଯେଉଁ ବି ପଦକ୍ଷେପ ନେଇଛନ୍ତି ବହୁତ ଭଲ ନେଇଛନ୍ତି, କାହିଁକିନା ଆଗାମୀ ଦିନରେ ୟଙ୍ଗଷ୍ଟରମାନଙ୍କୁ ବି ସେଇ ଯେଉଁ ସ୍ଲଟ୍ ଗୁଡ଼ା ବହୁତ ମୌକା ମିଳିବାର ଚାନ୍ସ ଅଛି।
ମୋତେ ନିର୍ଦ୍ଦେଶ ଆସିଲାଣି ଆଉ ଏକ ବ୍ରେକ୍ରୁ ଫେରିବା, ସମସ୍ତଙ୍କ ସହିତ ଆଲୋଚନା କରିବା ଯେ କୁହାଯାଏ କ୍ରିକେଟରେ କାହାର ମଧ୍ୟ ସ୍ଥାନ ଅପୂରଣୀୟ ନୁହେଁ। ଗୋଟେ କ୍ରିକେଟର ଗଲେ ତାକୁ ସେ ଭଏଡକୁ ଫୁଲଫିଲ୍ କରିବା ପାଇଁ ଅନ୍ୟ ଜଣେ କ୍ରିକେଟର ମଧ୍ୟ ସାମ୍ନାକୁ ଆସନ୍ତି, କିନ୍ତୁ ମହେନ୍ଦ୍ର ସିଂ ଧୋନି ଯେଉଁ ଫୁଟପ୍ରିଣ୍ଟ ଛାଡ଼ିକି ଯାଇଛନ୍ତି ତାହାକୁ ପୂରଣ କରିବା କେତେ ଚ୍ୟାଲେଞ୍ଜିଂ ରହିବ?
ଆପଣ ଯେଉଁ ସେଣ୍ଟେନ୍ସ ଷ୍ଟାର୍ଟ କଲେ, ମୋ କାହାଣୀଟା ସେଇଠୁ ଷ୍ଟାର୍ଟ ହେଲା। ମୁଁ ଇଷ୍ଟ କୋଷ୍ଟ ରେଲୱେରେ କ୍ରିକେଟ ଇନଚାର୍ଜ ଥିଲେ, କ୍ରିକେଟ ସେକ୍ରେଟାରୀ ଥିଲା। ଆମ ମିଷ୍ଟର ଏ କେ ଗାଙ୍ଗୁଲି, ଡିଆର୍ଏମ୍ ଖଡ଼ଗପୁର ଆମକୁ ଡକେଇଲେ କି ତମ ଟିମ୍ ନେଇକି ଆସ, ଆମର ଗୋଟେ ସିଲେକ୍ସନ୍ ଅଛି, ଗୋଟେ ନୂଆ ପିଲାର ଅଛି। ତ ମୁଁ ଟୋଟାଲ୍ ଆମର ଟିମ୍ ରେଲୱେ ଟିମ୍ର ନେଇଗଲୁ। ତା ଦେହରେ ପ୍ରାୟ ଇଣ୍ଡିଆ ଇଏ ଆପଣଙ୍କର ଓଡ଼ିଶା ପ୍ଲେୟାର ପ୍ରାୟ ଥିଲେ, ମନୋଜ ଭଟ୍ଟ ଥିଲେ, ଯେମିତି ବିଷ୍ଣୁଦେବ ମହାନ୍ତି, ପ୍ରାୟ ଇଣ୍ଡିଆ ମାନେ ଆପଣ ଇଏ ପ୍ଲେୟାର ଆପଣଙ୍କର Ranji Trophy player, East Zone player ଥିଲେ। ଆମ ଟିମ୍ଟା ବହୁତ ଭଲ ଟିମ୍। ତାଙ୍କୁ ନେଇକି ମୁଁ ଯାଇଥିଲି ଆଉ ସେଇଠି ମୋତେ ଏ କେ ଗାଙ୍ଗୁଲି ସାଙ୍ଗେ ଦେଖା ହେଇଥିଲୁ, ଆମକୁ ବହୁତ ବଢ଼ିଆ welcome କରିଥିଲେ। ଆଉ ଏମ୍ ଏସ୍ ଧୋନିକି ଡକା ହେଇଥିଲା, ତାଙ୍କୁ ସେଠି ଟ୍ରାଏଲ୍ସ ହେଉଥିଲା, କ୍ୟାମ୍ପ ହେଉଥିଲା ଫର୍ ସିଲେକ୍ସନ୍ ଅଫ୍ ତାର ଟିଟି ପୋଷ୍ଟଟା। ସୋ ସେ ପର୍ଟିକୁଲାର ସିନ୍ଟା ମୁଁ ସେଇ ସ୍ପଟ୍ରେ ଥିଲା, ଯେଉଁଟାକି ଆପଣ ମୁଭିରେ ଯେଉଁଟା ଦେଖୁଛନ୍ତି, ଏମ୍ ଏସ୍ ଧୋନି ଅନଟୋଲ୍ଡ ଷ୍ଟୋରିରେ ଯେଉଁଟା ଦେଖିଲେ, ସେ ଜାଗାରେ ମୁଁ ଥିଲି and I am very happy that I could be one of the part of that particular ସେଇ ଟାଇମ୍ରେ ମୁଁ ଥିଲି ଆଉ ସେଇଟା ମୋ ମେମୋରି ରହିଛି। ବଟ୍ I definitely ଯେଉଁଟାକି ଆଉ ଗୋଟେ ଜିନିଷ ଆପଣ ଯେଉଁ ଓଡ଼ିଶା ଲିଙ୍କ ବି ମୁଁ ଟିକେ କହିବାକୁ ଚାହୁଁଛି। ଓଡ଼ିଶା ଲିଙ୍କର one of the great match ଯେଉଁ 2017ରେ ଯେଉଁ ଥିଲା, ଯେଉଁଟାକି ଶତପଥୀ ଅଫିସିଆଲ ଥିଲେ ଓସିଏରେ, ତା ଦେହରେ ମୁଁ ଦେଖିଲି ଯେଉଁ ସେଞ୍ଚୁରୀ ଦୁଇ ଜଣ, ଯେଉଁ ୟୁବରାଜ ସିଂର ଆଉ ପର୍ଟିକୁଲାରଲି ଏମ୍ ଏସ୍ ଧୋନିର ଯେଉଁ ସେଞ୍ଚୁରୀ ଦୁଇ ଜଣ, ଯେଉଁ ଟୋଟାଲ ମ୍ୟାଚ୍ଟାକୁ ଟୋଟାଲି ଟାଣିକି ଆମ ଇଣ୍ଡିଆ ଫେଭରରେ ନେଇଗଲା। That innings was one of the great innings which I have seen of Mahendra Singh Dhoni. So I think ମାନେ I'm really ମାନେ I'm very happy that I'm very blessed କି ମୁଁ ଏତେ ବଡ଼ ପ୍ଲେୟରକୁ ମୁଁ ତାଙ୍କୁ ବହୁତ କ୍ଲୋଜଲି ଦେଖିଛି ଆଉ ମୁଁ ତାଙ୍କ ସାଙ୍ଗେ ଟିକେ ସମ୍ପର୍କ ଥିଲି। ତ my link with MS Dhoni ହେଉଛି ସେଇଟା।
ଓକେ, ନଟରାଜ, ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଆପଣଙ୍କ ଠାରୁ ଏମିତି ଗୋଟେ କାହାଣୀ ଜାଣିବାକୁ ଚାହିଁବି ଧୋନିଙ୍କ ବିଷୟରେ, ଯେଉଁ କାହାଣୀ ଆପଣଙ୍କୁ ଅନେକ ଇନ୍ସପାୟାର କରିଛି, ବହୁତ ଇନ୍ସପାୟାର କରିଛି ଧୋନିଙ୍କୁ ନେଇ।
ଯେତେବେଳେ ପ୍ରଥମ ଥର ମୁଁ ତାଙ୍କୁ ଦେଖିଥିଲି ଇଡେନ୍ ଗାର୍ଡ଼େନରେ, କିଛି ସମୟ ମୁଁ ତାଙ୍କ ସହିତ କଥା ହେଇଥିଲି, ତ ଯେମିତି ଲାଗୁଥିଲା କି ଗୋଟେ ବହୁତ ମାନେ ଡାଉନ୍ ଟୁ ଆର୍ଥ କ୍ରିକେଟର ସିଏ। ଆଉ ଯେଉଁ ଭଳିଆ ସିଏ ମାନେ ତାଙ୍କ ବକ୍ତବ୍ୟ ରଖିଥିଲେ, ତାଙ୍କ ଏକ୍ସପିରିଏନ୍ସ କିଛିଟା ମୋ ସହିତ ସେୟାର କରିଥିଲେ କି ନିଜ ପ୍ରିପାରେସନ୍କୁ କେମିତି କରିବା କଥା। ଏବଂ ମୁଁ ଯେତେବେଳେ ରାଞ୍ଚିରେ ତାଙ୍କ ସହିତ ଭେଟ କରିଥିଲି, ସେଇ ଜିନିଷକୁ ମୁଁ ତାଙ୍କ ସହିତ ଡିସ୍କସନ୍ କରିଥିଲି କି ନିଜକୁ କେମିତି ପ୍ରିପାରେସନ୍ କରିବା କଥା। ସେ ଗୋଟେ ନ୍ୟାଚୁରାଲ୍ ଆଥଲେଟ୍ ସିଏ ମଧ୍ୟ ଗୋଟେ। ତାଙ୍କ ମାନେ ଦେଖିପାରିବେନି ସେ କେଉଁ ଭଳିଆ ମାନେ ଟ୍ରେନିଂ କରୁଛନ୍ତି କ'ଣ, ବଟ୍ ୱିକେଟ୍ ପଛରେ ରହିକି ବି ସେ ଯେଉଁ ଭଳିଆ ମାନେ ତାଙ୍କର ରନିଂ ବିଟୱିନ୍ ଦ ୱିକେଟ୍ ଅଛି, ସେଇ ବିଷୟରେ ବି ବହୁତ କିଛି ଗୁରୁତ୍ୱ କଥା ମଧ୍ୟ ସେ କହିଥିଲେ। ଆଥଲେଟ୍ ହେବା ପାଇଁ ମଧ୍ୟ ତାଙ୍କର ମାନେ କେମିତି ଫାଷ୍ଟ ରନର୍ ହେଇପାରିବ, ମତଲବ କେମିତି ତମ ମାଇଣ୍ଡଟାକୁ କେମିତି ସବୁବେଳେ ଆଗକୁ ରଖିପାରିବ କ୍ରିକେଟ୍ ମଧ୍ୟରେ, ମତଲବ କେମିତି ଦୁଇ କଦମ ଯେମିତି ବଲର ଆଗକୁ ଭାବିବାକୁ ପଡ଼ିବ ବ୍ୟାଟିଂ କଲା ଟାଇମ୍ରେ, ଏବଂ ସେ କିଛି ଜିନିଷ ତାଙ୍କର ସେୟାର କରିଥିଲେ। ସେଇଟା ମୋର ବହୁତ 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 ଭଲ ମେମୋରି ମୋ ଲାଇଫରେ ସେଇଟା। ତାଙ୍କ ସହିତ ସେୟାର କରିଥିଲି ମୁଁ ସେଇଟା।
ଓକେ, ସତ୍ୟ ଶତପଥୀ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ଶତପଥୀ, ଆପଣଙ୍କଠାରୁ ଜାଣିବାକୁ ଚାହିଁବି, ଯେଭଳି ଭାବେ ଆପଣଙ୍କର ମନେ ଥିବ ଯେ ପରଭେଜ ମୁଶାରଫ ଥରେ କହିଥିଲେ ଯେ "I am the fan of Mahendra Singh Dhoni." ସେ ଯେଭଳି ଷ୍ଟାଇଲ୍ ସେତେବେଳେ ମେଣ୍ଟେନ୍ କରୁଥିଲେ, ଲମ୍ବା ଚୁଟି ଥିଲା ତାଙ୍କର, ତା ସହିତ ଫ୍ଲାମ୍ବୟ କ୍ରିକେଟ ମଧ୍ୟ ଖେଳୁଥିଲେ। ଏଭଳି ଆଉ କିଛି ଷ୍ଟୋରି ଅଛି ଯାହା ଆପଣ ଜାଣିଛନ୍ତି, ଯାହା ଦର୍ଶକଙ୍କ ସହିତ ସେୟାର କରିବେ?
ନାଇଁ, ଦେଖନ୍ତୁ, ସବୁଠୁ ଇଣ୍ଟରେଷ୍ଟିଂ ହେଉଛି ଯେମିତି ନଟରାଜ କହିଲେ, ସେ ବହୁତ ଗ୍ରାଉଣ୍ଡେଡ଼ ଆଉ ଡାଉନ୍ ଟୁ ଅର୍ଥ ଥିଲେ, ସେଇଟା ହେଉଛି ଫ୍ୟାକ୍ଟ।
କାହିଁକିନା ଯେତେବେଳେ ଟିମ୍ ଇଣ୍ଡିଆର ବସ୍ ଆସିକି ଓହ୍ଲେଇଥିଲା ଏବଂ ମୁଁ ଯେହେତୁ ଗୋଟିଏ ମ୍ୟାଚ୍ ତାଙ୍କ ସାଙ୍ଗରେ ଖେଳିବାର ସୌଭାଗ୍ୟ ଥିଲା ରଣଜୀ ଟ୍ରଫି 2003ରେ ଅଗରତାଲାରେ, ମୋର ସେଇଟା ଲାଷ୍ଟ ମ୍ୟାଚ୍ ଥିଲା ଆଉ ସେଇଟା ଝାଡ଼ଖଣ୍ଡ ବିପକ୍ଷରେ ଥିଲା। ତ ସେଇଥର ମୁଁ ରଣଜୀ ଟ୍ରଫି ମ୍ୟାଚ୍ ତାଙ୍କ ସାଙ୍ଗରେ, ତାଙ୍କ ଏଗେନଷ୍ଟରେ ଖେଳିଥିଲି ଏବଂ ସେଇ ପରଠୁ ଗୋଟେ ଭଲ ଜଣାଶୁଣା ହେଇଯାଇଥିଲା। ଏବଂ ଯେତେବେଳେ ଭାରତୀୟ ଦଳରେ ଆସନ୍ତି, ସେତେବେଳେ ବି ଦେଖା ହୁଏ। କିନ୍ତୁ ଯେତେବେଳେ ବସ୍ରୁ ଓହ୍ଲାଇବା ପୂର୍ବରୁ ଯେତେବେଳେ ଶତପଥୀ ବୋଲି ନାଁ ଧରି ଡାକିଥିଲେ, ସମସ୍ତେ ସେଇଟା ଆଶ୍ଚର୍ଯ୍ୟ ହେଇଥିଲେ। ଏବଂ ଗୋଟେ ଏତେ ପୁରୁଣା ଦିନର ଫ୍ରେଣ୍ଡସିପ୍ ବି ସିଏ ମନେ ରଖିପାରନ୍ତି, ଆଉ ଯେଉଁଟାକି ଆମେ ରେଗୁଲାର ଟଚ୍ରେ ବି ନଥିଲୁ। କିନ୍ତୁ ସେଇ ଯେଉଁ ଗ୍ରାଉଣ୍ଡେଡ଼ନେସ୍ ଆଉ ସମସ୍ତଙ୍କୁ ରେକଗ୍ନାଇଜ୍ କରିବାର ଯେଉଁ ଦକ୍ଷତା, ସେଇଟା ଟିମ୍ ଇଣ୍ଡିଆରେ ବି ସିଏ ଇମ୍ପ୍ଲାଏ କରୁଥିଲେ ଯେ ସବୁ ପ୍ଲେୟାରମାନଙ୍କୁ ନେଇକି ଗୋଟେ ଟିମ୍କୁ ଯେଉଁ କମ୍ବାଇଣ୍ଡ ଇଣ୍ଡିଆନ୍ ଟିମ୍, ଗୋଟେ ଷ୍ଟ୍ରଙ୍ଗ ଟିମ୍ ବନେଇଲେ, ସେଇଟା ହେଉଛି ତାଙ୍କ ଦକ୍ଷତା ଏବଂ କମ୍ଫର୍ଟ ଲେଭେଲକୁ ସମସ୍ତଙ୍କୁ ନେଇଯାଆନ୍ତି। ସେଇଟା ମହେନ୍ଦ୍ର ସିଂଙ୍କୁ ସବୁଠୁ ଉପରକୁ ଆଜି ନେଇଛି ଏବଂ ତାଙ୍କୁ ରେକଗ୍ନାଇଜ୍ କରୁଛି।
ଓକେ, ନିରଞ୍ଜନ ରେଡ୍ଡି, ଆପଣଙ୍କଠାରୁ ଜାଣିବାକୁ ଚାହିଁବି ଯେ ଓଡ଼ିଶା ଖେଳାଳିଙ୍କ ସହିତ ମହେନ୍ଦ୍ର ସିଂ ଧୋନି ଏବଂ ସୁରେଶ ରାଇନାଙ୍କର କ'ଣ ଲିଙ୍କ ଥିଲା, କେଉଁଭଳି ସମ୍ପର୍କ ଥିଲା?
ଦେଖନ୍ତୁ, ଏବେ ଯେମିତି ଆମର ପୂର୍ବତନ କ୍ୟାପ୍ଟେନ୍ ନଟରାଜ ବେହେରା କହୁଥିଲେ କି ତାଙ୍କଠୁ କେମିତି ଇନ୍ସପାୟାର ହେଉଥିଲେ, ତାଙ୍କୁ କେମିତି ପଚାରୁଥିଲେ, ଯେମିତି ସତ୍ୟ ଶତପଥୀ କହୁଥିଲେ କି ତାଙ୍କର 2003ରେ ରଣଜୀ ଟ୍ରଫି ଖେଳିଥିଲେ, ସେମିତି ଆପଣଙ୍କୁ ମନେ ପକାଇ ଦେବା ପାଇଁ ଚାହୁଁଛି, 2007ରେ ଯେତେବେଳେ T20 World Cup, first T20 World Cup ଯେତେବେଳେ କ୍ୟାମ୍ପ ଡକାଗଲା, ସେତେବେଳେ ଓଡ଼ିଶାରୁ ଆମର ଯାଇଥିଲେ ନିରଞ୍ଜନ ବେହେରା। ସେଇ କ୍ୟାମ୍ପରେ ଯାଇଥିଲେ। ଦୁର୍ଭାଗ୍ୟବଶତଃ ସିଏ ସେଇ ଦଳରେ ସ୍ଥାନ ପାଇନଥିଲେ। କିନ୍ତୁ ଯେତେବେଳେ ପଚାରିଥିଲି କି ଧୋନି କ୍ୟାପ୍ଟେନ୍ ହେଲେ T20 world cup ପାଇଁ ଟିମ୍ ଇଣ୍ଡିଆର, ତ କେମିତି ଧୋନି ହେଲେ, ତାଙ୍କର ଆଟିଟ୍ୟୁଡ଼ କେମିତି କ୍ରିକେଟ ପ୍ରତି, ସେ ସେତେବେଳେ ବଖାଣୁଥିଲେ କି ଧୋନି, ଆପଣ ଦେଖିଥିବେ ଏବେ ବି ଗ୍ରାଉଣ୍ଡରେ ଗୋଟେ ମ୍ୟାଚ୍ ଜିତିଗଲେ କିମ୍ବା ଗୋଟେ ଜଣକୁ ଷ୍ଟମ୍ପିଂ କଲେ, ସେ ବିପକ୍ଷ ଖେଳାଳିଙ୍କ ପ୍ରତି ସେମିତି କିଛି ସେମାନଙ୍କର ମାନେ ଆଟିଚ୍ୟୁଡ଼ ଦେଖାନ୍ତି ନାହିଁ। ସେ ନିଜେ ଏକ୍ସାଇଟମେଣ୍ଟ ହୁଅନ୍ତି, ଖେଳାଳିଙ୍କ ସହିତ ସେଲିବ୍ରେଟ୍ କରନ୍ତି। ସେତେବେଳେ ଯେତେବେଳେ ସେ କ୍ୟାମ୍ପରେ ବି ଥାନ୍ତି, ଯାହା ନିରଞ୍ଜନ ବେହେରାଙ୍କ ସହିତ ସେତେବେଳେ ମୁଁ ଯେତେବେଳେ ଇଣ୍ଟରଭ୍ୟୁ, ହଁ, ସେ କହନ୍ତି ଯେ ଧୋନି ତାଙ୍କର ପ୍ରୁଭ୍ your self, ନିଜକୁ ପ୍ରମାଣ କରିବା ପାଇଁ ସେ ସବୁବେଳେ କହନ୍ତି। ଟିକେ ବେଶୀ କଥାବାର୍ତ୍ତା କରନ୍ତି ନାହିଁ, ଟିକେ କେବଳ କେମିତି କ'ଣ ହେଲେ ଟିକେ ହସି ଦିଅନ୍ତି ଏବଂ ସେ ନିଜ ବିପକ୍ଷରେ ସେ ସବୁବେଳେ ନିଜେ ଲଢ଼େଇ କରନ୍ତି ଏବଂ ନିଜକୁ ପ୍ରୁଭ୍ କରିବା ପାଇଁ ସବୁବେଳେ ଚେଷ୍ଟା କରନ୍ତି, ଯାହାଫଳରେ ସେ 2007ର T20 world cup captain ହେଲେ ଏବଂ ୱାର୍ଲଡ କପ୍ଟି ଜିତିକି ଆଣିଥିଲେ। ତାପରେ ପରେ ଯଦି ଦେଖିବେ, ଆମର IPL match ଯେତେବେଳେ ଖେଳାଗଲା, IPLରେ ଆମର ଓଡ଼ିଶାରୁ ଆଉ ଦୁଇ ଜଣ ଖେଳିଥିଲେ, ଯେତେବେଳେ ହଳଧର ଦାସ ଖେଳିଥିଲେ, ଡେକାନ ଚାର୍ଜର୍ସ ଥିଲା ସେତେବେଳେ ଟିମ୍। ତାପରେ ପରେ ବିପ୍ଳବ ସାମନ୍ତରାୟ ମଧ୍ୟ ଖେଳିଥିଲେ ଯେତେବେଳେ ସନରାଇଜର୍ସ ହାଇଦ୍ରାବାଦ ସେଇ ଟିମ୍ରେ। ସେମାନେ ମଧ୍ୟ ଧୋନି, ଯେହେତୁ ଧୋନି ଜଣେ ଇଷ୍ଟ ଜୋନ୍ ଖେଳାଳି ଏବଂ ଇଷ୍ଟ ଜୋନ୍ରୁ ଯାଇଛନ୍ତି, ଏଇ ଯେଉଁ ଖେଳାଳିମାନେ ସେମାନେ ଗଲେ, ଓଡ଼ିଶାରୁ ଆସିଛି, ଇଷ୍ଟ ଜୋନ୍ରୁ ଆସିଛି, ଗଲେ ସେମାନଙ୍କର ଇଣ୍ଟରାକ୍ସନ୍ ଓଡ଼ିଆ ଖେଳାଳିଙ୍କ ପ୍ରତି ଭଲ। ଆଉ ଗୋଟିଏ ଏବେ ବି ମହେନ୍ଦ୍ର ସିଂ ଧୋନିଙ୍କର ଓଡ଼ିଶା ପ୍ରତି ଗୋଟେ ଦୁର୍ବଳତା ରହିଛି, ଯାହାଫଳରେ ଆପଣ ଜାଣିଥିବେ କଟକରେ ଗୋଟେ ଅଛି ନିମପୁର କ୍ରିକେଟ ଆସୋସିଏସନ୍। ସେଇ ଆସୋସିଏସନକୁ ସେ ଚାର୍ଜେସ୍ ଦେଇଛନ୍ତି। ତାଙ୍କର ଗୋଟେ ଏକାଡେମୀ ଅଛି, ମହେନ୍ଦ୍ର ସିଂ ଧୋନି ଏକାଡେମୀ। ସେ ଇଷ୍ଟ ଜୋନ୍ରୁ କେମିତି ତାଙ୍କରି ଭଳିଆ ଭଲ ବ୍ୟାଟ୍ସମ୍ୟାନ୍, ତାଙ୍କରି ଭଳିଆ ଜଣେ ଭଲ ୱିକେଟ୍ କିପର କୁ ସେ ଏବେ ବି ଖୋଜୁଛନ୍ତି, ଯେଉଁଟାକି ନିମପୁର କ୍ରିକେଟ ଆସୋସିଏସନକୁ ଦାୟିତ୍ୱ ଦେଇଛନ୍ତି। ସେମାନେ ଆସିକି ଓଡ଼ିଶାର ବିଭିନ୍ନ ସ୍ଥାନରେ କ୍ୟାମ୍ପ କରୁଛନ୍ତି ଆଉ ଯେଉଁ କ୍ୟାମ୍ପରୁ ସେମାନେ ସିଲେକ୍ଟ କରିକି ନେବେ ଅଣ୍ଡର 13, ଅଣ୍ଡର 16ର ପ୍ଲେୟାର୍ସମାନଙ୍କୁ, ସେଇଠି ଯେଉଁଟାକି MS ଧୋନିଙ୍କ ଏକାଡେମୀରେ ରହିବେ ଏବଂ ସେଠି ପିଲା ଖେଳିବେ ଏବଂ ଭବିଷ୍ୟତରେ ଯେମିତି ସେମାନେ ଗୋଟେ ମହେନ୍ଦ୍ର ସିଂ ଧୋନି ଭଳିଆ ଜଣେ ଖେଳାଳି, ଭଲ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ବାହାରି ପାରିବେ, ଭଲ କ୍ରିକେଟରଟେ ବାହାରି ପାରିବେ, ତାଙ୍କୁ ସେ ମଧ୍ୟ ଏବେ ବି ଓଡ଼ିଶା ସହିତ ସମ୍ପର୍କ ରଖି ଖୋଜୁଛନ୍ତି। ଆଉ ଗୋଟେ କଥା, ଯେତେବେଳେ ସେ ଓଡ଼ିଶାକୁ ଆସନ୍ତି ODI international matches ଖେଳିବା ପାଇଁ ବା T20 ଖେଳିବା ପାଇଁ, IPL ଖେଳିବା ପାଇଁ, ଯେତେବେଳେ ଭୁବନେଶ୍ୱର ରହନ୍ତି, ଯେତେବେଳେ ଆମର ଏବେ କହୁଥିଲେ ଆପଣଙ୍କୁ ସତ୍ୟରଞ୍ଜନ ଶତପଥୀ, ଯେତେବେଳେ ସେ ଅଫିସିଆଲ ଥିଲେ ଏବଂ ତାଙ୍କର ଯେତେବେଳେ ରଣଜୀ ଟ୍ରଫି ବି ଖେଳିଛନ୍ତି, ସେ ଓଡ଼ିଶା ଖେଳାଳିଙ୍କ ସହିତ ତାଙ୍କର ଦୁଲୀପ ଟ୍ରଫିରେ ହେଉ ବା ତାଙ୍କର ଓପନିଂ ଟିମ୍ରେ ଯେତେବେଳେ ଖେଳିଛନ୍ତି, ଓଡ଼ିଆ ପିଲାଙ୍କ ସହିତ ଯାହା ସହିତ ସେ ସମ୍ପର୍କରେ ଆସିଛନ୍ତି, ସେ ହୋଟେଲକୁ ଆସିଲା ମାନେ ଯେଉଁଟାକି ଆପଣଙ୍କୁ MS Dhoni ଫିଲ୍ମରେ ବି ମନେ ଥିବ, ସେ ଯେଉଁଠି ଯେଉଁଠି ଇଣ୍ଟରନ୍ୟାସନାଲ୍ ମ୍ୟାଚେସ୍ ଖେଳିବାକୁ ଯାଆନ୍ତି, ଯେଉଁ ହୋଟେଲରେ ରହନ୍ତି, ସେଠିକାର ଲୋକାଲ ପିଲା ତାଙ୍କର ଯିଏ ଭଲ ଫ୍ରେଣ୍ଡ, ତାଙ୍କୁ ସେ ଡାକନ୍ତି ଏବଂ ସମୟ ଦିଅନ୍ତି ଏବଂ ତାଙ୍କ ସହିତ ସେ ପୁରୁଣା ଦିନ ଆଲୋଚନା କରନ୍ତି। ଯେଉଁଟାକି ମେଫେୟାର ହୋଟେଲରେ ରହନ୍ତି, ସେତେବେଳେ ମୁଁ ଦେଖିଛି ରଶ୍ମି ରଞ୍ଜନ ଦାସ କୁହନ୍ତୁ, ସତ୍ୟରଞ୍ଜନ ଶତପଥୀ କୁହନ୍ତୁ, ଏମିତି ବହୁତ ରଣଜୀ ଟ୍ରଫି ଖେଳାଳି ତାଙ୍କ
ସମୟରେ ସହିତ ରେଗୁଲାରଲି ଟଚ୍ରେ ମଧ୍ୟ ଥାନ୍ତି। ଓକେ, ଆମ ସହିତ କମ୍ ସମୟ ଅଛି, ସମସ୍ତଙ୍କ ଠାରୁ ଗୋଟେ ଗୋଟେ ରିଆକ୍ସନ୍ ନେଇଯିବା ଏବଂ କିଛି କୋଶ୍ଚିନ୍ ଆସିଛି। ନଟରାଜ, ଆପଣଙ୍କଠାରୁ ଆରମ୍ଭ କରିବାକୁ ଚାହିଁବି। ମୁଁ ଦୁଇଟି ଅପସନ୍ ଦେବି ମହେନ୍ଦ୍ର ସିଂ ଧୋନିକୁ ନେଇ, ଆପଣ ସେ ଅପସନ୍ ବାଛିବେ ଯେ ଯଦି ଆପଣଙ୍କୁ କୁହାଯାଏ ଯେ ମହେନ୍ଦ୍ର ସିଂ ଧୋନିଙ୍କର ଆପଣ ଷ୍ଟମ୍ପିଂର ଫ୍ୟାନ୍ ନା ବ୍ୟାଟିଂର ଫ୍ୟାନ୍, କାହାକୁ ବାଛିବେ, ଷ୍ଟମ୍ପିଂ ନା ବ୍ୟାଟିଂ?
ବହୁତ କଷ୍ଟକର କୋଶ୍ଚିନ୍ଟା ଆପଣ ପଚାରିଛନ୍ତି, କିନ୍ତୁ ମୁଁ ତାଙ୍କ ବ୍ୟାଟିଂର ବହୁତ ବଡ଼ ଫ୍ୟାନ୍।
ସେ ଯେଉଁ ଭଳିଆ କାଲକୁଲେଟ୍ କରିକି ବ୍ୟାଟିଂ କରାନ୍ତି ଏବଂ ତାଙ୍କ ସହିତ ଯେଉଁ ବ୍ୟାଟ୍ସମ୍ୟାନ୍ଟି ବ୍ୟାଟିଂ କରେ, ସେ ବହୁତ ବହୁତ କୁଲଲି ଏବଂ ତାକୁ ପ୍ରେସର ଅନୁଭବ ସେ କରାନ୍ତିନି। ତ ବ୍ୟାଟିଂରେ ମୁଁ ତାଙ୍କର ବହୁତ ବଡ଼ ଫ୍ୟାନ୍।
କିନ୍ତୁ ମହେନ୍ଦ୍ର ସିଂ ଧୋନି ଫାଷ୍ଟେଷ୍ଟ ଷ୍ଟମ୍ପିଂ ମଧ୍ୟ କରିଛନ୍ତି 0.08 ସେକେଣ୍ଡରେ ଅଷ୍ଟ୍ରେଲିଆ ବିପକ୍ଷରେ।
ସେଇଟା ଗୋଟେ କୀର୍ତ୍ତିମାନ ରହିଛି ସାରା ବିଶ୍ୱରେ। ଯେଉଁ କୁହନ୍ତି ମହେନ୍ଦ୍ର ସିଂ ଧୋନି ଯଦି ୱିକେଟ୍ ପଛରେ ଅଛନ୍ତି ତ ନିଶ୍ଚିତ ବ୍ୟାଟ୍ସମ୍ୟାନ୍ ପ୍ରେସରରେ ବି ରହିବ, କାରଣ LBW bold ହେବାର ବି ଚାନ୍ସେସ୍ ବହୁତ ଅଧିକ ଥାଏ, କିନ୍ତୁ ଷ୍ଟମ୍ପିଂ ହେବାର ସେତିକି ମଧ୍ୟ ଚାନ୍ସେସ୍ ଥାଏ। ଆଉ ଅନ୍ୟ କୌଣସି ୱିକେଟ୍ କିପର ରହିଲେ ମଧ୍ୟ ସେତିକି ଚିନ୍ତା ନଥାଏ ବ୍ୟାଟ୍ସମ୍ୟାନଙ୍କର, କିନ୍ତୁ ଧୋନି ରହିଲେ ସେଟା ଚାନ୍ସେସଟା ବହୁତ ଅଧିକ ବଢ଼ିଯାଏ। ଆଉ ଯେମିତି DRS ଆସିଛି, ଏବେ ସିଷ୍ଟମ୍ ଆସିଛି, ତ ଯେତେବେଳେ ବି କ୍ୟାପ୍ଟେନ୍ ବିରାଟ କୋହଲି ରହୁଛନ୍ତି, ସବୁ ଦାୟିତ୍ୱ।
ଧୋନିକୁ ମଧ୍ୟ କୁହାଯାଏ ଧୋନି ରିଭ୍ୟୁ ସିଷ୍ଟମ ମଧ୍ୟ କୁହାଯାଏ DRS କୁ। ପବନ ଅଗ୍ରୱାଲ ପାଖକୁ ଆସିବାକୁ ଚାହିଁବି। ଶ୍ରୀଯୁକ୍ତ ଅଗ୍ରୱାଲ, ଆପଣଙ୍କଠାରୁ ଜାଣିବାକୁ ଚାହିଁବି, ଆପଣଙ୍କ ପାଇଁ ଅପସନ୍ ଦେବି ଯେ ମହେନ୍ଦ୍ର ସିଂ ଧୋନିଙ୍କ ୱାର୍ଲଡ କପ୍ ୱିନିଂ ସିକ୍ସ ନା ଦ ହେଲିକପ୍ଟର ସଟ୍, ଏ ଦୁଇଟାରୁ କାହାକୁ ଆପଣ ଚୁଜ୍ କରିବେ? ଯଦି ଆଗକୁ କେବେ ଟେଲିଭିଜନ ଆପଣ ଦେଖିବାକୁ ଚାହିଁବେ, ଆପଣଙ୍କୁ ଦୁଇଟା ଅପସନ୍ ଦିଆଯିବ, ଏଥିରୁ କାହାକୁ ଚୁଜ୍ କରିବେ?
I think innovative stroke ଥିଲା ଆଜି ଯେଉଁ ଆପଣ ହେଲିକପ୍ଟର ସଟ୍, ତାକୁ ପ୍ରାକ୍ଟିସ୍ କରିବାକୁ ବହୁତ ଟାଇମ୍ ଲାଗୁଛି। I think that was really entertain କରିଛି। I think ଆଜି ବି ସେଇଟା ପପୁଲାର ଅଛି all over the world now. ସେଇ particular helicopter shot all over the world ଲୋକମାନେ ଟ୍ରାଏ କରୁଛନ୍ତି। ସୋ I think ଯେଉଁ ଇନୋଭେଟିଭ୍ ମେଥଡ଼ ଯେଉଁ ହେଲିକପ୍ଟର ସଟ୍ କଲା, that is really appreciable ଅଛି। It is really people ତାକୁ ବହୁତ ମାନେ ଇଏ କରିଛନ୍ତି, ରେସ୍ପେକ୍ଟ ଦେଇଛନ୍ତି the how he has done it. Any innovative ideas ଯେଉଁଟା ନେଇଛନ୍ତି ଧୋନିର, I think it is appreciable and it is accepted all over the cricketing world.
Okay, ଶ୍ରୀଯୁକ୍ତ ଶତପଥୀ, ଆପଣଙ୍କଠାରୁ ଜାଣିବାକୁ ଚାହିଁବି, କଣ୍ଟ୍ରୋଭର୍ସିଆଲ ଟିକେ ହେବ, ଯେ ସୌରଭ ଗାଙ୍ଗୁଲି ଆମ ମହେନ୍ଦ୍ର ସିଂ ଧୋନିଙ୍କ କ୍ୟାପ୍ଟେନ୍ସିକୁ ନେଇ ବହୁତ ସମୟରେ ଚର୍ଚ୍ଚା ହୁଏ। କିଏ କହେ ସୌରଭ ଗାଙ୍ଗୁଲି ଦୁଇ ପାଦ ଆଗରେ, ତ କିଏ କହନ୍ତି ମହେନ୍ଦ୍ର ସିଂ ଧୋନି ଦୁଇ ପାଦ ଆଗରେ। ଯଦି ଆପଣଙ୍କୁ ମୁଁ ବ୍ୟକ୍ତିଗତ ଭାବେ ପଚାରିବି ଯେ ଆପଣ କ'ଣ କହିବେ ଯେ ଧୋନି ଆହେଡ୍ ଦ୍ୟାନ୍ ସୌରଭ ଗାଙ୍ଗୁଲି ୟା ସୌରଭ ଆହେଡ୍ ଦ୍ୟାନ୍ ମହେନ୍ଦ୍ର ସିଂ ଧୋନି?
ଦେଖନ୍ତୁ, ସୌରଭ ଗାଙ୍ଗୁଲିଙ୍କୁ ଧୋନିଙ୍କୁ ଆମେ ଯଦି କମ୍ପେୟାର ଏମିତି କରିହେବନି, କାହିଁକିନା କ୍ୟାପ୍ଟେନ୍ସିରେ ଦେଖିଲେ ସୌରଭ ଗାଙ୍ଗୁଲି ଗୋଟେ ପିଢ଼ିର ଥିଲେ ଏବଂ ଧୋନି ଆଉ ଗୋଟେ ପିଢ଼ିର ଥିଲେ।
ଆପଣ ଟିକେ ଡିପ୍ଲୋମାଟିକ୍ ହେଇଗଲେ।
କିନ୍ତୁ ସୌରଭ ଗାଙ୍ଗୁଲିଠୁ ହିଁ ଆସିକି ଧୋନି ତାଙ୍କର କ୍ୟାରିୟର ବି ଆରମ୍ଭ କରିଥିଲେ। ତ ନିଶ୍ଚିତ ଭାବେ ନାଇଁ, ଡିପ୍ଲୋମାଟିକ୍ ନୁହଁ, କାହିଁକିନା ସୌରଭ ଗାଙ୍ଗୁଲି ଯେଉଁ ଟାଇପ୍ର କ୍ୟାପ୍ଟେନ୍ସି ଥିଲା ଏବଂ ଧୋନିଙ୍କର ଯେଉଁ ରଣକୌଶଳ ଥିଲା, ଧୋନି ଟିକେ କୁଲ୍ ଥିଲେ, ସୌରଭ ଗାଙ୍ଗୁଲି ଟିକେ ଏଗ୍ରେସିଭ୍ ଥିଲେ। ତ ଦୁଇ ଜଣଙ୍କ କ୍ୟାପ୍ଟେନ୍ସି ଅଲଗା ଟାଇପ୍ର ଥିଲା। କିନ୍ତୁ କ୍ୟାପ୍ଟେନ୍ସି ଯଦି ଦେଖିବେ, ବ୍ୟାଟିଂରେ ମୁଁ ସୌରଭ ଗାଙ୍ଗୁଲିଙ୍କୁ ବହୁତ ମାର୍କ ଦେବି ଏବଂ ସପୋର୍ଟ କରିବି, ଧୋନିଙ୍କୁ କ୍ୟାପ୍ଟେନ୍ସିରେ ଅଧିକା ସପୋର୍ଟ କରିବି, କାହିଁକିନା ଧୋନିଙ୍କର ଯେଉଁ ରଣକୌଶଳ କିମ୍ବା ଯେଉଁ କୁଲନେସ୍ ଥିଲା ଅନ୍ the field, excitement ନଥିଲା ଏବଂ ଯେମିତି ରେଡ୍ଡି ବାବୁ କହୁଥିଲେ ଯେ ତାଙ୍କର ଗୋଟେ କିଛି ଶୋବାଜି କିମ୍ବା ଆଟିଟ୍ୟୁଡ଼ ନଥିଲା, ସେଇଟା ଆମର ଶିଖିବାର ଜିନିଷ ଏବଂ ଆଗାମୀ ପିଢ଼ିରେ ସେଇଟା ହିଁ ଦେଖିବା ଦରକାର ଯେ କୁଲ୍ ରହିକି ବି ଆମେ କ୍ୟାପ୍ଟେନ୍ ହେଇପାରିବା ଏବଂ ଅନ୍ the field ଆମେ କେତେ ବଢ଼ିଆ ଭାବରେ ସବୁ ଜିନିଷ ହ୍ୟାଣ୍ଡେଲ୍ କରିପାରିବା। ସେଇଟା ମହେନ୍ଦ୍ର ସିଂ ଧୋନିଙ୍କୁ ବହୁତ ଉପରକୁ ନେଇଥିଲା ଆଉ ସେଇଥିଲାଗି ଆଜି ସେ ମହାନ କ୍ରିକେଟିୟର।